Hello everyone, welcome back to my YouTube channel. ବହୁତ ଦିନ ପରେ ମୋର ଆଜି ଲଙ୍ଗ ଭିଡ଼ିଓଟି ଆସିଛି। ତ ଆମର ଏଠି ଏବେ ପୂଜା ଚାଲିଛି। ମୁଁ ଆଉ ମୋର ଦୁଇ ଜଣ ଭାଇ ଆମେ ଏଠି ଠିଆ ହେଇକି ବାସ୍ ବାଡ଼ି ଖେଳର ମଜା ନେଉଛୁ। ଆପଣମାନେ ତ ଜାଣିଛନ୍ତି, ଦୁର୍ଗା ପୂଜାରେ ବାଡ଼ି ଖେଳଟା ପୁରା ଫେମସ୍। ତ ଗୋଟେ ପରେ ଗୋଟେ ଆମର ବାଡ଼ି ଖେଳ ବାଲା ଚାଲିଛନ୍ତି ଆଉ ଆମେ ଏଠି ପୁରା ମସ୍ତିରେ ଏନ୍ଜୟ କରୁଛୁ। ଆଉ ମିଷ୍ଟି ତାର ତା ଟିକିଲି କାଢ଼ିବାରେ ବ୍ୟସ୍ତ। ହଉ, ଠିକ୍ ଅଛି। ତ ଏଇଟା ହେଉଛି ଆମ ଘର ପାଖରେ କନକ ଦୁର୍ଗା ମଣ୍ଡପ। ଯେଉଁମାନେ ବାଲେଶ୍ୱରରୁ, ଆପଣମାନେ ତ ଜାଣିପାରୁଥିବେ। ତ କନକ ଦୁର୍ଗା ମଣ୍ଡପରେ ସବୁ ବର୍ଷ ଏମିତି ହିଁ ହୁଏ। ତ ଚାଲନ୍ତୁ ଦେଖିବା ବାଡ଼ି ଖେଳ କେମିତି କ'ଣ ଏମାନେ କରୁଛନ୍ତି। ତ ଚାଲୋ। ତ ଗୋଟେ ପରେ ଗୋଟେ ସବୁ ବାଡ଼ି ଖେଳ ଓଭର ହେଲା। ଆମେ ଏବେ ମନ୍ଦିର ଭିତରକୁ ଯିବୁ। ମୁଁ ଅଲମୋଷ୍ଟ ପୁଷ୍ପାଞ୍ଜଳି ଦେଇସାରିଛି, ଏବେ ଏମାନେ ଦେବାକୁ ଯିବେ। ବାଡ଼ି ଖେଳକୁ ଟାଟା ବାଏ ବାଏ କରି ଚାଲନ୍ତୁ ଭିତରକୁ ଯିବା। ଉଫ୍, ଆଜି ଖରା କେତେ କରିଥିଲା, କିନ୍ତୁ ବଢ଼ିଆ ଲାଗୁଥିଲା ବୁଲିବାରେ। ଆଜି ପୁରା ଫୁଲ୍ ମୌକା ଥିଲା ଆଉ ବହୁତ ଆମେ ବୁଲିଛୁ ବି। ତ ଚାଲନ୍ତୁ ଏବେ ଆମ ମନ୍ଦିର ଭିତରକୁ ଯିବା।
ମୁଁ ଯିବିନି, ମୁଁ ଦେଇକି ଆସିଛି।
ଦେଖିବୁ।
ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କର। ହାଇ କର। ହାଇ।
ବ୍ଲଗ କରିବୁ। ଠାକୁର ଠାକୁର ଆସିଛ।
ପଠେଇବୁ ତ ମା? ହଁ, ପଠେଇବୁ।
କିନ୍ତୁ ଏତେ ଖରାରେ ମିଷ୍ଟିକୁ ପୁରା ଇରିଟେଟ୍ ଲାଗିଲାଣି। ସେ ତା ମାମୁଁ ପାଖରୁ ତା ଆଈ ପାଖକୁ, ତା ଆଈ ପାଖରୁ ତାର ଆଉ ଗୋଟେ ମାମୁଁ ପାଖକୁ, ପୁଣି ଆଉ ଗୋଟେ ମାମୁଁ ପାଖରୁ ମାସି ପାଖକୁ, ଏମିତି ଯାଉଛି। ଆଉ ଏପଟେ ଆମର ଡଲା ନେବା କାର୍ଯ୍ୟକ୍ରମ ବି ଆରମ୍ଭ ହେଇଗଲାଣି। ତ ଆମେ ପୁଷ୍ପାଞ୍ଜଳି ବି ବହୁତ ଜଲ୍ଦି ଦେଇ ଦେଇଥିଲୁ। ସବୁ କାମ ସରିଲା, ଏବେ ଆମେ ଘରକୁ ଚାଲିଲୁ।
ହଁ, ଟିକେ ଦୁର୍ଗା ପୂଜାରେ ମସ୍ତି କରୁଛୁ। ଆଉ ଚାଲନ୍ତୁ ଘରେ ଦେଖିବା କ'ଣ କ'ଣ କରିବା। ମିଷ୍ଟି ମାମା ପଳେଇଛନ୍ତି ଆଈ ମା ସହିତ, ମାନେ ମୋ ପିଉସୀ ସହିତ। ଚାଲନ୍ତୁ ଯିବା। ଏଇଟା ମେହେନ୍ଦିଟା ବନେଇଥିଲି ଯୋଉ କାଲି।
Hello guys, we are going to in our home. We are going to our home.
ତୁ ତ ଇଂଲିଶରେ କହୁ, ସବୁବେଳେ ତ ଇଂଲିଶ ଇଂଲିଶ ବାଲା। ଆଉ କଣ କହ?
କେମିତି ଦେମି? ବାପା ଗାଡି ନେଇକି
ଆମେ ଟେନସନ ହେଇଛନ୍ତି। ଇଏ ଦିଦି ତାଙ୍କର ପୁଷ୍ପାଞ୍ଜଳି ଦେଇପାରୁନାହାନ୍ତି।
ପୁଷ୍ପାଞ୍ଜଳି ଦେଇପାରୁନି। ଆମର ଏଠି ପୁଷ୍ପାଞ୍ଜଳି ବହୁତ ହଇରାଣ କରୁଛନ୍ତି। ସୁନଟରେ କଣ।
ଦେଖନ୍ତୁ ଗାଇସ୍, ମୋ ଜ ଲାଇନ୍।
ଇଏ ବି ଦେଇନାହିଁ, ଖାଲି ଗାଧେଇକି ଇଏ ବି ଦେଇନାହିଁ, ଇଏ ବି ଦେଇନାହିଁ, ମୁଁ ଏକଲା ଦେଇଛି। ପାପି, ଏମାନେ ସବୁ ପାପି।
ଖାଲି ଏଇ ମିଡିଲ ବାଲା ଦେଇଛି।
ପୁଷ୍ପାଞ୍ଜଳି ଦେଇନି ବୋଲି।
ଇଏ ଖାଲି।
ଗଲା ବେଳକୁ ମେ ବି ସରି।
ବେକାରିଆ ସବୁ କଣ୍ଟେଣ୍ଟ ନାହିଁ, ବେକାରିଆ କଥା ସବୁ ବସିକି।
ତାପରେ ଆସିଯାଇଥିଲା ପ୍ରିଙ୍କୁ।
ଆମ ନଖ ଦେଖିଦିଅ।
ଆମ ନଖ ଏଇଟା।
ଆମ ନଖ ଏଇଟା ଲଗେଇଛୁ ହେଲା।
ମାନେ ମୋର ସିଏ ତ ବଢାଏନି କେବେ। ମୁଁ ଯୋଉ ବଢାଏ ମୋ ଝିଅ ପାଇଁ, ମୁଁ ବଢଉନି। ଏବେ ଏବେ ଚାଲିଛି ବଢେଇବା, କିନ୍ତୁ ଏଇଟା ତ ମିଳୁଛି, ଲଗେଇ ଦେଇଛୁ ଆଉ।
ତାପରେ ଏଠି ଜିଜା ଶଳାଶାଳୀମାନଙ୍କ ସହିତ ବସିକି ଗସିପ୍ ଚାଲିଛି। ନେକ୍ସଟ ଆମେ ଇଭିନିଂରେ ସମସ୍ତେ ବାହାରି ପଡ଼ିଲୁ। ମଣ୍ଡପରେ ଆମର ମାଆଙ୍କ ପାଖରେ ଆଳତି ହେବ। ତ ଆମେ ସମସ୍ତେ ରେଡି ସେଡି ହେଇକି ଚାଲିଲୁ ଏବେ ମନ୍ଦିରକୁ। ଆଉ ସେପଟେ ଦେଖନ୍ତୁ ଆସୁଛନ୍ତି ଆମର କିଏ ଜାଣିଛନ୍ତି? ତା ମାମୁଜ ଆଣ୍ଡ ତା ମାସିସ୍ ମାନଙ୍କ ସହିତ ସେ ଆସୁଛି, ପୁରା ପ୍ରିନ୍ସେସ୍ ଟ୍ରିଟମେଣ୍ଟ। ପ୍ରିଙ୍କୁ ମ୍ୟାଡ଼ାମ ଏଠି ଆମର ଗପିବାରେ ବ୍ୟସ୍ତ। ପ୍ରିନ୍ସେସ୍ ଆମର ଚାଲିଛନ୍ତି ପୁରା ରାସ୍ତା ମଝିରେ, ଗାଡ଼ି ଦେଖୁଛନ୍ତି, ଲାଇଟ୍ସ ଦେଖୁଛନ୍ତି। ଅଜା ଘର ପାଖରେ ତ ପୂଜା, ତା ଗୋଡ଼ ଆଉ ଲାଗୁନାହିଁ। ତ ଚାଲନ୍ତୁ ଏବେ ଆମେ ମନ୍ଦିରକୁ ଯିବା। ଆମ କନକ ଦୁର୍ଗା ମାଙ୍କ ପାଖରେ କେମିତି ପୂଜା ଆଳତି ହେଉଛି, ଚାଲନ୍ତୁ ଦେଖିବା।
ତାଳି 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 ତାଳି।
ଏଠି ମୋର ଆଉ ଗୋଟେ ଫ୍ରେଣ୍ଡ ସହିତ ଦେଖା ହେଇଗଲା, ତ ସିଏ ଆପଣମାନଙ୍କୁ ହାଇ କରିବାକୁ ପ୍ରିୟଙ୍କା ଆପଣମାନଙ୍କୁ ହାଇ କରିଦେଉଛି। ତ ଇଏ ବି ମୋର ଗୋଟେ ଚାଇଲ୍ଡହୁଡ୍ ଫ୍ରେଣ୍ଡ। ତ ମାଙ୍କ ପାଖରେ ଆଳତି ସରିଗଲା, ବଢ଼ିଆ ଲାଗିଲା ମାହୋଲ। ମିଷ୍ଟି ବି ଥକି ଯାଇଛି, ମୁଁ ବି ଥକି ଯାଇଛୁ, ସମସ୍ତେ ଥକି ଯାଇଛନ୍ତି। ତ ଏବେ ଚାଲିଲି ମୁଁ ଘରକୁ, ଦେଖା ହବ ଆଉ ଗୋଟେ ଭ୍ଲଗ୍ରେ।